Hello friends, welcome to Online High School Classes. ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ବିଦ୍ୟୁତ ବା ଇଲେକ୍ଟ୍ରିସିଟି ଚାପ୍ଟରର ସର୍ଟ କ୍ୱେଶ୍ଚିନ୍ସ। ତ ଏଇଟା ହେଉଛି ତୁମର ପାର୍ଟ 1 ଭିଡ଼ିଓ। ତ ପାର୍ଟ 1 ଭିଡ଼ିଓରେ ଆମେ ଡିସ୍କସ୍ କରିବା 25 ସର୍ଟ କ୍ୱେଶ୍ଚିନ୍ସ। ତ ସେସବୁ ହେଉଛି କ'ଣ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ମିନ୍ସ କ'ଣ ଦେଖ, ଯଦି ଗୋଟେ ପରିପଥଟି କ'ଣ ଅବିଚ୍ଛିନ୍ନ ହୋଇଥିବ ଓ ମୁଦିତ ହୋଇଥିବ, ତାହେଲେ ତାହାକୁ ଆମେ କ'ଣ କହିବା? ବିଦ୍ୟୁତ ପରିପଥ ବୋଲି କହିବା। ତ ନେକ୍ସଟ ନମ୍ବର, ବିଦ୍ୟୁତ ସ୍ରୋତ କହିଲେ କ'ଣ ବୁଝ? ତ ଆନ୍ସର ଦେଖ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ବୋଲି କହିବା। ମିନ୍ସ ଦେଖ, ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ କିମ୍ବା ଗୋଟେ ଏରିଆ ମଧ୍ୟରେ ଏକକ ସମୟ, ତ କିଛି ସମୟ ମଧ୍ୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ। ମିନ୍ସ କ'ଣ ଦେଖ, ଏଠି I equal to କ'ଣ? Q by T। Means କ'ଣ ଦେଖ, କିଛି ଏକକ ସମୟ ମଧ୍ୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜ, ଏଠି କ୍ୟୁ ମାନେ ହେଉଛି କ'ଣ? ଚାର୍ଜ ନାହିଁ। ତ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ, ମିନ୍ସ I ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, 1 ଏମ୍ପିୟର କ'ଣ? ତ ଆନ୍ସର ହେଉଛି 1 ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। ମିନ୍ସ କ'ଣ ଦେଖ, 1 ସେକେଣ୍ଡରେ ଯଦି 1 କୁଲମ ଚାର୍ଜ ପ୍ରବାହିତ ହେବ, ତାହେଲେ ଏଠି କ'ଣ ହେବ? 1 ଏମ୍ପିୟର। ମିନ୍ସ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ହେବ? 1 ଏମ୍ପିୟର ହେବ। ଦେଖ, ଏଠି କ'ଣ I equal to Q by T। ତାହେଲେ କ୍ୟୁର ଏକକ ହେଉଛି କ'ଣ? କୁଲମ ଏବଂ ଟାଇମ୍ ଟିର ଏକକ ହେଉଛି କ'ଣ? ସେକେଣ୍ଡ ହେବ। ଆଉ ବିଦ୍ୟୁତ ସ୍ରୋତ ଆଇର ଏକକ କ'ଣ ହେବ? ଏମ୍ପିୟର ହେବ। ତାହେଲେ ଏଠି 1 ଏମ୍ପିୟର ଇକ୍ୱାଲ ଟୁ କ'ଣ? 1 coulomb by 1 second ହେବ। ଠିକ୍ ଅଛି। ତ ନେକ୍ସଟ ନମ୍ବର, ଏମିଟର କାହାକୁ କୁହାଯାଏ? ତ ଆନ୍ସର ହେଉଛି କ'ଣ? ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାହାକୁ ଆମେ କ'ଣ କହିବା? ଏମିଟର ବୋଲି କହିବା। ବୁଝିବା ପଡ଼ିଲା ନା? ବିଦ୍ୟୁତ ସ୍ରୋତକୁ ଆମେ ମାପିବା ପାଇଁ ଯେଉଁ ଉପକରଣ ଆମେ ବ୍ୟବହାର କରୁଛେ, ତାହାକୁ ଆମେ ଏମିଟର ବୋଲି କହିବା। ତାର ସଂକେତ ହେଉଛି କ'ଣ? ଏଇଟା ହେଉଛି ଏମିଟର। ବୁଝିବା ପଡ଼ିଲା? ତ ପ୍ଲସ୍ ମାଇନସ୍ ଥିବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଇଲେକ୍ଟ୍ରନର ବାହିତ ବେଗ ମାନେ କ'ଣ? ତ ଆନ୍ସର ହେଉଛି ଏକ ପରିପଥର ପ୍ରତିରୋଧ ଯୋଗୁଁ ସେଥିରେ ଗତି କରୁଥିବା ଇଲେକ୍ଟ୍ରନର ବେଗ ଧୀମା ହୋଇଯାଏ, ତାହାକୁ କ'ଣ କହିବା? ଇଲେକ୍ଟ୍ରନର ବାହିତ ବେଗ ବୋଲି କହିବା। ମାନେ ଦେଖ, ଗୋଟିଏ ପରିପଥର ପ୍ରତିରୋଧ ରହିଥିବ, ତ ସେ ପ୍ରତିରୋଧ ଯୋଗୁଁ ଇଲେକ୍ଟ୍ରନ ଗୁଡ଼ାକ ଯେଉଁ ଗତି କରୁଥିବ, ତାର ବେଗରେ କ'ଣ ହେବ? ଧୀମା ହୋଇଯିବ, ମିନ୍ସ ସେଇଟା ସ୍ଲୋ ହୋଇଯିବ। ତାହାକୁ ଆମେ କ'ଣ କହିବା? ଇଲେକ୍ଟ୍ରନର ବାହିତ ବେଗ ବୋଲି କହିବା। ବୁଝିବା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ବିଦ୍ୟୁତ ବିଭବାନ୍ତର କହିଲେ କ'ଣ ବୁଝ? ତ ଆନ୍ସର କ'ଣ ଦେଖ, ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ଏକକ ଚାର୍ଜର ସ୍ଥାନାନ୍ତରଣ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣ ସେହି ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସହିତ ସମାନ ବୋଲି କହିଛି। ମିନ୍ସ କ'ଣ ଦେଖ, ଯଦି ଦୁଇଟି ବିନ୍ଦୁ ନେବା, ମନେକର ଦେଖ, ଏଠାରେ କ'ଣ ଏ ଆଉ ବି ହେଉଛି କ'ଣ? ଦୁଇଟି ବିନ୍ଦୁ। ବୁଝିପାରୁଛ? ତାହେଲେ ଦେଖ, ଦୁଇଟି ବିନ୍ଦୁ ମଧ୍ୟରେ ଏକକ ଚାର୍ଜର ସ୍ଥାନାନ୍ତରଣ, ମିନ୍ସ ଦେଖ, ଚାର୍ଜ ଦେଖ, ଏ ବିନ୍ଦୁରୁ ବି ବିନ୍ଦୁକୁ ଚାର୍ଜର ସ୍ଥାନାନ୍ତରଣ ହେବା ପାଇଁ କିଛି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ସେ କାର୍ଯ୍ୟର ପରିମାଣ ହେଉଛି କ'ଣ? ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସହିତ ସମାନ। ମିନ୍ସ କ'ଣ? ଏଠାରେ V equal to W by Q। ବୁଝା ପଡ଼ିଲା ନା? ତ ଏଠି ଡବ୍ଲ୍ୟୁ ମିନ୍ସ ହେଉଛି କ'ଣ? କାର୍ଯ୍ୟ। ଆଉ କ୍ୟୁ ମିନ୍ସ ହେଉଛି କ'ଣ? ଚାର୍ଜର ପରିମାଣ। ବୁଝା ପଡ଼ିଲା? ତାହେଲେ ଏଠି ଭି ଇକ୍ୱାଲ୍ ଟୁ କ'ଣ? W by Q। Means ତାର ଅର୍ଥ ହେଉଛି ଦୁଇଟି ବିନ୍ଦୁ ମଧ୍ୟରେ ଚାର୍ଜର ସ୍ଥାନାନ୍ତରଣ ହେବା ପାଇଁ ଯେଉଁ କାର୍ଯ୍ୟ କରିବାକୁ ପଡ଼ିଥାଏ, ତ ସେ କାର୍ଯ୍ୟର ପରିମାଣ ହେଉଛି କ'ଣ? ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସହିତ ସମାନ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର, ଭୋଲ୍ଟ ମିଟର ମାନେ କ'ଣ? ତ ଆନ୍ସର ହେଉଛି ବିଦ୍ୟୁତ ବିଭବାନ୍ତରକୁ ମାପିବା ପାଇଁ ବ୍ୟବହୃତ ହେଉଥିବା ଉପକରଣକୁ ଆମେ କ'ଣ କହିବା? ଭୋଲ୍ଟ ମିଟର ବୋଲି କହିବା। ଦେଖ, ଆମେ ପଢ଼ିଥିଲେ ଏମିଟରର କାର୍ଯ୍ୟ ହେଉଛି କ'ଣ? ତାହା ବିଦ୍ୟୁତ ସ୍ରୋତକୁ ମାପିବ। ତାହେଲେ ଏଠି ଭୋଲ୍ଟ ମିଟରର କାର୍ଯ୍ୟ ହେଉଛି କ'ଣ? ତାହା ବିଦ୍ୟୁତ ବିଭବାନ୍ତରକୁ ସେ ମାପିବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ପରିପଥ ଚିତ୍ର କାହାକୁ କୁହାଯାଏ? ତ ଆନ୍ସର ହେଉଛି ଗୋଟିଏ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି ସେଥିରେ ବିଭିନ୍ନ ଉପକରଣକୁ ସଂକେତ ଦ୍ୱାରା ଚିହ୍ନିତ କରାଯାଏ, ତାହାକୁ କ'ଣ କହିବା? ପରିପଥ ଚିତ୍ର ବୋଲି କହିବା। ମିନ୍ସ କ'ଣ ଦେଖ, ଗୋଟିଏ ପରିପଥ କରିବା, ମନେକର ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ପରିପଥ। ତାହେଲେ ଏଇ ଯେଉଁ ପରିପଥରେ ମୁଁ କ'ଣ କରିବି? ବିଭିନ୍ନ ଉପକରଣ ଗୁଡ଼ିକୁ ମୁଁ ଏଠି ସଂକେତ ମାଧ୍ୟମରେ ଏଠି ମୁଁ ଦର୍ଶାଇବି। ଦେଖ, ମନେକର ଏଇଟା ହେଉଛି କ'ଣ? ଗୋଟେ ବ୍ୟାଟେରୀ। ତ ସେହିପରି ଦେଖ, ଏଇଟା ହେଉଛି କି। ତ ସେହିପରି କ'ଣ ଏଠି ମନେକର ମୁଁ ଏମିଟର ରଖିଲି।
ଠିକ୍ ଅଛି ନା? ତ ଏମିତି କ'ଣ ବିଭିନ୍ନ ଉପକରଣ ଗୁଡ଼ିକୁ ଆମେ କ'ଣ ଏଠି ସଂକେତ ମାଧ୍ୟମରେ ଏଠି ଆମେ ଦର୍ଶାଉଛେ, ତାହାକୁ ଆମେ କ'ଣ କହିବା? ପରିପଥ ଚିତ୍ର ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ଓମ୍ଙ୍କ ନିୟମ କ'ଣ? ତ ଆନ୍ସର ହେଲା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ମିନ୍ସ କ'ଣ ଦେଖ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମିନ୍ସ ହେଉଛି କ'ଣ? ଭି ନା ନାହିଁ? ଏବଂ କ'ଣ ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ମାନେ କ'ଣ? ଆଇ। ତ ପରସ୍ପର କ'ଣ ସମାନୁପାତୀ, ମାନେ ଭି ପ୍ରପୋର୍ସନାଲ ଟୁ କ'ଣ ଏଠି ଆଇ ହେବ। ତାର ଅର୍ଥ ହେଉଛି କ'ଣ? ଯଦି ଗୋଟେ ପରିବାହୀରେ ଯଦି ବିଭବାନ୍ତର ମନେକର ବଢ଼ିଲା, ତାହେଲେ ବିଦ୍ୟୁତ ସ୍ରୋତ ମଧ୍ୟ ବଢ଼ିବ। ଯଦି ବିଭବାନ୍ତର କମିଲା, ତାହେଲେ ବିଦ୍ୟୁତ ସ୍ରୋତ ମଧ୍ୟ କମିବ। ତ ସମାନୁପାତୀର ଅର୍ଥ ହେଉଛି କ'ଣ? ଯଦି ଗୋଟିଏ ରାଶି ଯଦି ବଢ଼ିଲା, ତାହେଲେ ଅନ୍ୟ ରାଶି ବଢ଼ିବ, ଆଉ ଗୋଟିଏ ରାଶି ଯଦି କମିଲା, ତାହେଲେ ଅନ୍ୟଟି ମଧ୍ୟ କମିବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ପ୍ରତିରୋଧ କାହାକୁ କୁହାଯାଏ? ତ ଆନ୍ସର ହେଲା, ପ୍ରତିରୋଧ ଚାର୍ଜର ଏକ ଗୁଣ, ଏହା ଯୋଗୁଁ ପରିବାହୀରେ ଚାର୍ଜର ପ୍ରଭାବ ଧିମେଇ ଯାଏ। ମିନ୍ସ କ'ଣ? ପ୍ରତିରୋଧ ହେଉଛି କ'ଣ? ଚାର୍ଜର ଏକ ଗୁଣ। ତ ପରିବାହୀରେ ଯେଉଁ ଚାର୍ଜ ଗୁଡ଼ା ଯେଉଁ ଗତି କରୁଛି, ତ ସେ ଗତିରେ କ'ଣ ପରିବର୍ତ୍ତନ ହେଇଯିବ, ମିନ୍ସ ତାହା କ'ଣ ଧିମେଇ ଯିବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? 1 ଭୋଲ୍ଟ କ'ଣ? ତ ଆନ୍ସର ହେଲା, ପରିବାହୀରେ 1 କୁଲମ ଚାର୍ଜ ପ୍ରବାହିତ ହୋଇ 1 ଜୁଲ୍ କାର୍ଯ୍ୟ ହେଲେ ବିଭବାନ୍ତର କ'ଣ ହେବ? 1 ଭୋଲ୍ଟ ହେବ। ତାର ଅର୍ଥ ହେଉଛି କ'ଣ? ଏଠାରେ 1 volt equal to 1 joule by 1 coulomb। ବୁଝା ପଡ଼ୁଛି ନା? ତ ଏଠି କ'ଣ 1 ଭୋଲ୍ଟ ଇକ୍ୱାଲ୍ କ'ଣ? 1 joule by 1 coulomb। Means ଗୋଟେ ପରିବାହୀରେ 1 କୁଲମ ଚାର୍ଜ ପ୍ରବାହିତ ହେବ ମାନେ ଏବଂ 1 ଜୁଲ୍ ଯଦି କାର୍ଯ୍ୟ ହେଲା, ତାହେଲେ ସେଟା କ'ଣ ହେବ? 1 ଭୋଲ୍ଟ ହେବ। ବୁଝା ପଡ଼ିଲା? Next number, 1 ohm equal to କ'ଣ? ତ ଆନ୍ସର ହେଲା କ'ଣ ଦେଖ, ଏକ ପରିବାହୀରେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ହୁଏ। ଦେଖ, ଯଦି ବିଭବାନ୍ତର ହେଉଛି କ'ଣ 1 ଭୋଲ୍ଟ ହେବ ଏବଂ ସେଥିରେ 1 ଏମ୍ପିୟର ବିଦ୍ୟୁତ ପ୍ରବାହିତ ହେବ, ସେଥିରେ କ'ଣ ଆଇ ବିଦ୍ୟୁତ ସ୍ରୋତ ଆଇ ହେଉଛି କ'ଣ 1 ଏମ୍ପିୟର ଯଦି ହେବ, ତାହେଲେ କ'ଣ ହେବ? ପରିବାହୀର ପ୍ରତିରୋଧ 1 ଓମ୍ ହେବ। ମିନ୍ସ ଏଠି 1 ଓମ୍ ଇକ୍ୱାଲ୍ କ'ଣ ହେବ? 1 ଭୋଲ୍ଟ ବାଇ 1 ଏମ୍ପିୟର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ରିଓଷ୍ଟାଟ ମାନେ କ'ଣ? ତ ଆନ୍ସର ହେଲା, ପରିବାହୀରେ ବିଦ୍ୟୁତ ପ୍ରବାହକୁ କମ୍ ବା ବେଶୀ କରିବା ପାଇଁ ରିଓଷ୍ଟାଟ ବ୍ୟବହୃତ ହୁଏ। ତ ଦେଖ, ଏଠି ରିଓଷ୍ଟାଟର ଓଡ଼ିଆର ମିନିଂ ହେଉଛି କ'ଣ? ପରିବର୍ତ୍ତୀ ପ୍ରତିରୋଧ। ତାହେଲେ ଏଠି ରିଓଷ୍ଟାଟ ମିନ୍ସ ହେଉଛି କ'ଣ? ବିଦ୍ୟୁତ ପ୍ରବାହକୁ ସେ କମ୍ କିମ୍ବା ବେଶୀ କରିପାରିବ। ତ ସେଇଟା କ'ଣ ଆମେ ରିଓଷ୍ଟାଟ ଦ୍ୱାରା ଆମେ ୟୁଜ୍ କରୁଛେ। ବୁଝା ପଡ଼ିଲା ନା? ଏକ୍ଜାମ୍ପଲ୍ ହେଉଛି କ'ଣ? ଫ୍ୟାନ୍। ତ ଫ୍ୟାନ୍କୁ ଆମେ କ'ଣ କମାଉଛେ କିମ୍ବା ବଢ଼ାଉଛେ ତାର ଗତିକୁ, ତ ସେଇଟା ହେଉଛି କ'ଣ ଆମେ ରିଓଷ୍ଟାଟ ଦ୍ୱାରା ଆମେ କରୁଛେ। ମିନ୍ସ ଆମେ ତାକୁ କ'ଣ କହୁଛେ? ରେଗୁଲେଟର ବୋଲି ଆମେ କହୁଛେ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ଏକ ପରିବାହୀର ପ୍ରତିରୋଧ କେଉଁ ସବୁ କାରକ ଉପରେ ନିର୍ଭର କରିବ? ଦେଖ, ଗୋଟେ ପରିବାହୀର ପ୍ରତିରୋଧ ଅଧିକ ହେବ ନା କମ୍ ହେବ, ତ ସେଟା କେଉଁ କାରକ ଉପରେ ନିର୍ଭର କରିବ? ତ ଆନ୍ସର ହେଉଛି କ'ଣ? ପରିବାହୀର ଦୈର୍ଘ୍ୟ। ମିନ୍ସ ଗୋଟେ ପରିବାହୀର ଦୈର୍ଘ୍ୟ କେତେ, ତା ଉପରେ ନିର୍ଭର କରିବ। ତ ସେହିପରି ପରିବାହୀର ପ୍ରସ୍ଥଚ୍ଛେଦ, ମିନ୍ସ ସେ ପରିବାହୀଟା କେତେ ମୋଟା ଅଛି ତା ଉପରେ ନିର୍ଭର କରିବ। ତ ସେହିପରି ପରିବାହୀ ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି, ମିନ୍ସ ଗୋଟେ ପରିବାହୀଟା ଆଲୁମିନିୟମ ନା ତମ୍ବା, ଏମିତି କ'ଣ ତାର ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି ଉପରେ ନିର୍ଭର କରିବ। ତ ଏଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବେସିକ୍ କନସେପ୍ଟ କିମ୍ବା ଆମର ଯେଉଁ କ'ଣ ଏକ୍ସପ୍ଲାନେସନ୍ ଭିଡ଼ିଓରେ ଆମେ କରିଥିଲେ, ହଁ ନା ନାଇଁ? ତାହେଲେ ନେକ୍ସଟ ନମ୍ବର ଦେଖ, ପ୍ରତିରୋଧର ପଙ୍କ୍ତି ସଂଯୋଗ କହିଲେ କ'ଣ ବୁଝ? ତ ଆନ୍ସର ହେଉଛି, ପ୍ରତିରୋଧ ଗୁଡ଼ିକୁ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରିବାକୁ ପ୍ରତିରୋଧର ପଙ୍କ୍ତି ସଂଯୋଗ ବୋଲି କହିବା। ମିନ୍ସ ଦେଖ, ଏଇଟା ହେଉଛି କ'ଣ ଗୋଟିଏ ପ୍ରତିରୋଧର ନାହିଁ, ତାହେଲେ କ'ଣ ଆଉ ଗୋଟେ ପ୍ରତିରୋଧ ନେଇଯିବା ଆମେ। ମିନ୍ସ କ'ଣ ଏ ପ୍ରତିରୋଧର ଗୋଟିଏ ପ୍ରାନ୍ତ ଆଉ ଏ ପ୍ରତିରୋଧର ଗୋଟିଏ ପ୍ରାନ୍ତ, ତ ପ୍ରାନ୍ତକୁ ପ୍ରାନ୍ତ ଏଠି କ'ଣ ହେଉଛି? ସଂଯୋଗ ହେଉଛି। ତ ସଂଯୋଗ ହୋଇକି କ'ଣ ଆମେ ଏକାଧିକ ପ୍ରତିରୋଧ ଗୁଡ଼ିକ ଗୋଟେ ଧାଡ଼ିରେ ରହିବ, ତାହାକୁ ଆମେ କ'ଣ କହିବା? ପଙ୍କ୍ତି ସଂଯୋଗ ବୋଲି କହିବା। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ପ୍ରତିରୋଧର ସମାନ୍ତରାଳ ସଂଯୋଗ ମାନେ କ'ଣ? ତ ଆନ୍ସର ହେଉଛି କ'ଣ? ପ୍ରତିରୋଧ ଗୁଡ଼ିକର ବାମ ପ୍ରାନ୍ତକୁ ଏକାଠି କରି ଏବଂ ଦକ୍ଷିଣ ପ୍ରାନ୍ତକୁ ଏକାଠି କରି ପରିପଥରେ ସଂଯୋଗ କରିଲେ ତାହାକୁ କ'ଣ କହିବା? ସମାନ୍ତରାଳ ସଂଯୋଗ ବୋଲି କହିବା। ଦେଖ, ମନେକର ମୁଁ ଏଠି ଦେଖ ତିନୋଟି ପ୍ରତିରୋଧ ମନେକର ନେବି। ତ ଏଠି ମୁଁ କ'ଣ ତିନୋଟି ପ୍ରତିରୋଧ ନେଇଗଲି। ତାହେଲେ ଦେଖ, ଏହାର କ'ଣ ଏଇ ଯେଉଁ ତିନୋଟି ପ୍ରତିରୋଧର ବାମ ପ୍ରାନ୍ତକୁ ଆମେ କ'ଣ କରିବା? ଏକାଠି କରିବା। ତ ସେହିପରି କ'ଣ ତାର ଦକ୍ଷିଣ ପ୍ରାନ୍ତକୁ ଆମେ ଏକାଠି କରିବା। ତ କରିକି ଆମେ କ'ଣ କରିବା? ଗୋଟିଏ ପରିପଥରେ ଯଦି ଆମେ ସଂଯୋଗ କରିବା, ତାହେଲେ ଏଇଟା ହେଉଛି କ'ଣ? ସମାନ୍ତରାଳ ସଂଯୋଗ। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ନମ୍ବର, ସମାନ୍ତର, ତ ଏଇଟା ସମାନ୍ତର ନାହିଁ, ସମାନ୍ତରାଳ, ଠିକ୍ ଅଛି ନା? ସମାନ୍ତରାଳ ସଂଯୋଗର ସୁବିଧା କ'ଣ? ତ ଆନ୍ସର କ'ଣ? ସମାନ୍ତରାଳ ସଂଯୋଗରେ ଗୋଟିଏ ଉପକରଣ ଯଦି ବିଗିଡ଼ିଯିବ।
ମଧ୍ୟ ଅନ୍ୟ ଉପକରଣ ଗୁଡ଼ିକ କ'ଣ ଠିକ୍ ଭାବରେ କାର୍ଯ୍ୟ କରିବ। ତ ସମାନ୍ତରାଳ ସଂଯୋଗରେ କ'ଣ ଗୋଟିଏ ଉପକରଣ ଯଦି ବିଗିଡ଼ିଯିବ, ତାହେଲେ ଅନ୍ୟ ଉପକରଣ ଉପରେ ତାର କିଛି ମଧ୍ୟ ଇଫେକ୍ଟ ପଡ଼ିବ ନାହିଁ, ତ ସେଇଟା ଠିକ୍ ଭାବରେ କାର୍ଯ୍ୟ କରିବ। କାହିଁକି? ଏଇଟା ଆମେ ଏକ୍ସପ୍ଲାନେସନ୍ ଭିଡ଼ିଓରେ ଆମେ ପଢ଼ିଥିଲେ। ତ ଏଠି କ'ଣ ପ୍ରତିରୋଧ ଗୁଡ଼ିକର ମାନେ ପ୍ରତ୍ୟେକ ପ୍ରତିରୋଧରେ କ'ଣ ଅଲଗା ଅଲଗା ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ମିନ୍ସ କ'ଣ ଏଠାରେ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ଅଲଗା ରହିବ, ମିନ୍ସ ଏଟା I1, I2 ଆଉ I3 ହେବ, ହଁ ନା ନାହିଁ? ତ ସେହିପରି ନେକ୍ସଟ ନମ୍ବର ଦେଖିବା, ପଙ୍କ୍ତି ସଂଯୋଗରେ ଅସୁବିଧା କ'ଣ? ତ ଆନ୍ସର ହେଲା, ପଙ୍କ୍ତି ସଂଯୋଗରେ ଯଦି ଗୋଟିଏ ଉପକରଣ ଅଚଳ ହୋଇଯାଏ, ତେବେ ସମୁଦାୟ ପରିପଥଟି ବିଚ୍ଛିନ୍ନ ହୋଇଯିବ। କିନ୍ତୁ ଦେଖ, ପଙ୍କ୍ତି ସଂଯୋଗ ମିନ୍ସ କ'ଣ? ଦେଖ, ଏଠି କ'ଣ ଏମିତି ରହିଥିବ, ଆମର ପ୍ରତିରୋଧ ଗୁଡ଼ା ସବୁ କ'ଣ ଧାଡ଼ିରେ ରହିଥିବ। ତାହେଲେ କ'ଣ ଯଦି ଗୋଟିଏ ଉପକରଣ ଯଦି ଅଚଳ ହୋଇଯିବ, ତାହେଲେ ସମୁଦାୟ ପରିପଥରେ କ'ଣ ଆଉ ବିଦ୍ୟୁତ ପ୍ରଭାବ ହେବ ନାହିଁ, ମିନ୍ସ ବିଚ୍ଛିନ୍ନ ହୋଇଯିବ। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ନମ୍ବର, ବିଦ୍ୟୁତ ସ୍ରୋତର ତାପନ କ୍ଷମତା କ'ଣ? ତ ଆନ୍ସର ହେଉଛି, ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ତାହେଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରାଏ। ତାହାକୁ କ'ଣ କହିବା? ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବୋଲି କହିବା। ମିନ୍ସ କ'ଣ ଦେଖ, ଯଦି ଗୋଟିଏ ପରିପଥରେ, ମନେକର ଗୋଟେ ପରିପଥରେ କ'ଣ ବ୍ୟାଟେରୀ ସହିତ କେବଳ ପ୍ରତିରୋଧ ରହିଥିବ, ବୁଝା ପଡ଼ିଲା ନା? ବ୍ୟାଟେରୀ ସହିତ କ'ଣ କେବଳ ପ୍ରତିରୋଧ ରହିଥିବ, ତାହେଲେ କ'ଣ ହେବ? ଏଠାରେ ବ୍ୟାଟେରୀର ଯେଉଁ ଶକ୍ତିଟା ତାପ ଶକ୍ତିରେ ରୂପାନ୍ତରିତ ହୋଇକି ପରିପଥକୁ, ସରି, ପ୍ରତିରୋଧକୁ ଗରମ କରିଦେବ କିମ୍ବା ଉତ୍ତପ୍ତ କରିବ। ତାହାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବୋଲି କହିବା। ତ ନେକ୍ସଟ ନମ୍ବର ଦେଖିବା, ଜୁଲଙ୍କ ତାପନ ନିୟମ ମାନେ କ'ଣ? ତ ଆନ୍ସର ହେଲା, ଏକ ପରିବାହୀରେ ବିଦ୍ୟୁତ ପ୍ରଭାବ ଜନିତ ଉତ୍ପନ୍ନ ତାପର ପରିମାଣ ବିଦ୍ୟୁତ ସ୍ରୋତର ବର୍ଗ ଆଉ ପରିବାହୀର ପ୍ରତିରୋଧ ଓ ପ୍ରବାହିତ ସମୟର ପରିମାଣର ଗୁଣଫଳକୁ ଜୁଲଙ୍କ ତାପନ ନିୟମ ବୋଲି କହିବା। ତ ଏଠି କ'ଣ ଦେଖ, ଗୋଟେ ପରିବାହୀରେ ବିଦ୍ୟୁତ ପ୍ରଭାବ ଜନିତ ଉତ୍ପନ୍ନ ତାପର ପରିମାଣ ମିନ୍ସ ହେଉଛି କ'ଣ? ଏଚ୍। ଠିକ୍ ଅଛି ନା? ତ ଏଚ୍ ଇକ୍ୱାଲ୍ ଟୁ କ'ଣ? ବିଦ୍ୟୁତ ସ୍ରୋତର ବର୍ଗ, ମିନ୍ସ ବିଦ୍ୟୁତ ସ୍ରୋତ ମିନ୍ସ I ନା ନାହିଁ? I square ହେବ, ଇଣ୍ଟୁ କ'ଣ? ପରିବାହୀର ପ୍ରତିରୋଧ ମିନ୍ସ ଆର୍ ହେବ, ଇଣ୍ଟୁ କ'ଣ ତୁମର ଦେଇଛି ଏଠି କ'ଣ? ସମୟର ପରିମାଣ ମିନ୍ସ କ'ଣ? ଟି। ତାହେଲେ ଏଠି କ'ଣ ଏଚ୍ ଇକ୍ୱାଲ୍ ଟୁ କ'ଣ? I square R T. ତ ଏଇଟା ହେଉଛି କ'ଣ? ଜୁଲଙ୍କ ତାପନ ନିୟମ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 21 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଫ୍ୟୁଜ୍ର କାର୍ଯ୍ୟ କ'ଣ? ତ ଆନ୍ସର ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ବିଦ୍ୟୁତ ଫ୍ୟୁଜ୍ ତାର ଦେଇ ପ୍ରବାହିତ ହେଲେ ଫ୍ୟୁଜ୍ଟି ଉତ୍ତପ୍ତ ହୋଇ ତରଳିଯାଏ ଏବଂ ପରିପଥଟି ବିଚ୍ଛିନ୍ନ ହୋଇ ଉପକରଣ ଗୁଡ଼ିକ ରକ୍ଷା ପାଇଯାଏ। ଦେଖ, ଏଠି ଫ୍ୟୁଜ୍ର କାର୍ଯ୍ୟ ହେଉଛି କ'ଣ? ତ ସେ କ'ଣ ଉପକରଣ ଗୁଡ଼ିକୁ ରକ୍ଷା କରିବ। ତ କିପରି ରକ୍ଷା କରିବ? ଯଦି ଅଧିକ ପରିମାଣରେ ଯଦି ବିଦ୍ୟୁତ କିମ୍ବା କରେଣ୍ଟ ଯଦି ଫ୍ୟୁଜ୍ ତାର ଦେଇକି ଯଦି ପ୍ରବାହିତ ହେବ କିମ୍ବା ଗତି କରିବ, ତାହେଲେ କ'ଣ ହେବ? ସେ ଫ୍ୟୁଜ୍ ତାରଟା କ'ଣ ହେବ? ଉତ୍ତପ୍ତ ହୋଇଯିବ। ଉତ୍ତପ୍ତ ହୋଇକି ତାହା ତରଳିଯିବ, ଯାହାଫଳରେ କ'ଣ ପରିପଥଟି ବିଚ୍ଛିନ୍ନ ହୋଇଯିବ, ମିନ୍ସ ତୁମର ଉପକରଣ ଗୁଡ଼ିକ କ'ଣ ରକ୍ଷା ପାଇଯିବ। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ନମ୍ବର, ବଲ୍ବର ସୂତ୍ର କହିଲେ କ'ଣ ବୁଝ? ତ ଆନ୍ସର ହେଲା, ଟଙ୍ଗଷ୍ଟନ ନାମକ ଏକ ଶକ୍ତ ଧାତୁରୁ ବଲ୍ବର ସୂତ୍ର ତିଆରି ହୋଇଥାଏ। ତ ବଲ୍ବର ସୂତ୍ର ମିନ୍ସ ହେଉଛି କ'ଣ? ଯେଉଁ ଫିଲାମେଣ୍ଟ ବଲ୍ବ ଭିତରେ ତୁମେ ଯେଉଁ ଫିଲାମେଣ୍ଟ ଦେଖୁଛ, ତ ସେଇଟା ହେଉଛି କ'ଣ? ଟଙ୍ଗଷ୍ଟନ ନାମକ ଗୋଟେ ଶକ୍ତ ଧାତୁରୁ ତାହା ତିଆରି ହୋଇଥାଏ। ଆଉ ତାର ଗଳନାଙ୍କ ହେଉଛି କେତେ? 3380 ଡିଗ୍ରୀ ସେଲସିୟସ୍। ତ ନେକ୍ସଟ ନମ୍ବର, ବିଦ୍ୟୁତ ପାୱାର ମାନେ କ'ଣ? ତ ଆନ୍ସର ହେଲା, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ତାହାକୁ କ'ଣ କହିବା? ବିଦ୍ୟୁତ ପାୱାର ବୋଲି କହିବା। ମାନେ କ'ଣ ଦେଖ, ଯେଉଁ ହାରରେ ବିଦ୍ୟୁତ ଶକ୍ତି, ମିନ୍ସ ଗୋଟେ ପରିପଥରେ ଯେଉଁ ହାରରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ, ତାହାକୁ ଆମେ କ'ଣ କହିବା? ବିଦ୍ୟୁତ ପାୱାର ବୋଲି କହିବା। ତାହାକୁ ଆମେ କ'ଣ ପି ଅକ୍ଷର ଦ୍ୱାରା ସୂଚେଇବା ଏବଂ ତାହାର ଏକକ ହେଉଛି କ'ଣ? ୱାଟ୍। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖିବା, ବିଦ୍ୟୁତ ବଲ୍ବ ଓ ହିଟରକୁ କାହିଁକି ପଙ୍କ୍ତିରେ ସଂଯୋଗ କରାଯାଏ ନାହିଁ? ଦେଖ, ଆମେ ଜାଣିଛେ ପଙ୍କ୍ତି ସଂଯୋଗ ମିନ୍ସ କ'ଣ? ପ୍ରତିରୋଧ ଗୁଡ଼ିକ କ'ଣ ଗୋଟିଏ ପରେ ଗୋଟିଏ ଧାଡ଼ିରେ ରହିଥିବ, ହଁ କି ନାହିଁ? ତାହେଲେ ଦେଖ, ପଙ୍କ୍ତି ସଂଯୋଗରେ ସବୁ କ୍ଷେତ୍ରରେ କ'ଣ ବିଦ୍ୟୁତ ସ୍ରୋତର ପରିମାଣ ସମାନ ରହିବ। ତ ଦେଖ, ଏଠି ବିଦ୍ୟୁତ ବଲ୍ବକୁ କମ୍ ବିଦ୍ୟୁତ ଦରକାର କିମ୍ବା କମ୍ କରେଣ୍ଟ ଦରକାର, ତ ସେହିପରି କ'ଣ ହିଟରକୁ କ'ଣ ଅଧିକ ପରିମାଣରେ ବିଦ୍ୟୁତ ଦରକାର। ଯଦି ଆମେ ପଙ୍କ୍ତି ସଂଯୋଗ କରିବା, ତାହେଲେ କ'ଣ ହେବ? ତ ଏ ଦୁଇଟା କ'ଣ ସମାନ ପରିମାଣରେ କରେଣ୍ଟ ଯିବ, ମିନ୍ସ କ'ଣ ଏଠି ବିଦ୍ୟୁତ ବଲ୍ବ ତମର ନଷ୍ଟ ହୋଇଯିବ। ବୁଝା ପଡ଼ିଲା ନା? ତ ଏଠି ଆନ୍ସର ଦେଖ, ବିଦ୍ୟୁତ ବଲ୍ବ ଓ ହିଟରକୁ ନିରାପଦରେ ଚାଲୁ ରଖିବା ପାଇଁ ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ ସ୍ରୋତର ଆବଶ୍ୟକ ହେଉଥିବାରୁ ଏଗୁଡ଼ିକୁ ପଙ୍କ୍ତି ସଂଯୋଗ କରାଯାଏ ନାହିଁ। ମିନ୍ସ କ'ଣ ଦେଖ, ଏଠି କ'ଣ ବିଦ୍ୟୁତ ବଲ୍ବକୁ ଭିନ୍ନ ପରିମାଣରେ ବିଦ୍ୟୁତ ସ୍ରୋତ ଦରକାର, ତ ସେହିପରି ହିଟରକୁ ମଧ୍ୟ ଭିନ୍ନ ପରିମାଣରେ ବିଦ୍ୟୁତ ସ୍ରୋତ ଦରକାର। ତେଣୁକରି କ'ଣ ଏହାକୁ ସମାନ୍ତରାଳ ସଂଯୋଗ କରାଯାଏ, କିନ୍ତୁ ପଙ୍କ୍ତି ସଂଯୋଗ କରାଯାଏ ନାହିଁ। ବୁଝା ପଡ଼ିଲା? ତ ନେକ୍ସଟ।
Next number, 1 kilo watt ଘଣ୍ଟାକୁ ଜୁଲରେ ପ୍ରକାଶ କରିଲେ କ'ଣ ହେବ? ଦେଖ, 1 କିଲୋ ୱାଟ୍ ମିନ୍ସ କ'ଣ? ଦେଖ, 1 କିଲୋ ୱାଟ୍ ଘଣ୍ଟା ମିନ୍ସ ଆୱାର ନା ନାହିଁ? ତାହାକୁ ଆମେ କ'ଣ ଜୁଲରେ ପ୍ରକାଶ କରିବା। ତ ବର୍ତ୍ତମାନ ଦେଖ, 1 କିଲୋ ୱାଟ୍ ମିନ୍ସ ଆମେ ଲେଖିପାରିବା 1000 ୱାଟ୍ ଲେଖିବା ଇଣ୍ଟୁ କ'ଣ 1 ଆୱାର ଲେଖିବା, ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ ଦେଖ, ଏ ଯେଉଁ 1000 ୱାଟ୍କୁ ଆମେ ଲେଖିପାରିବା 10ର ଘାତ 3, means 10 to the power cube watt ଲେଖିବା ଇଣ୍ଟୁ 1 ଆୱାର ମିନ୍ସ ତ ତାହା କ'ଣ, ତାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। ତ ସେକେଣ୍ଡରେ ପ୍ରକାଶ କଲେ କ'ଣ ହେବ? 1 ଆୱାର ମିନ୍ସ ଏକ ଘଣ୍ଟା ଇକ୍ୱାଲ୍ ଟୁ 60 ମିନିଟ୍। ତ ସେହିପରି ଏକ ମିନିଟ୍ ଇକ୍ୱାଲ୍ ଟୁ କେତେ? 60 ସେକେଣ୍ଡ। ତାହେଲେ ଏଠି ଆମେ କ'ଣ କରିବା? 60 ଇଣ୍ଟୁ 60 ଏଇଟା ସେକେଣ୍ଡ ହେବ, ଠିକ୍ ଅଛି। ତ next 10 to the power 3 watt into ଏଇଟା 60 ଇଣ୍ଟୁ 60 ମାନେ କେତେ? 3600 ସେକେଣ୍ଡ ହେଲା। ତ ନେକ୍ସଟ କ'ଣ କରିବା ହେଲେ ଦେଖ, ଏଇ ଯେଉଁ 3600 ଆମେ ଏଇଟା ଗୁଣିବା, ତ କେତେ ହେବ ହେଲେ 36 ଇଣ୍ଟୁ କ'ଣ ହେବ? 10ର ଘାତ ଏଠି 3 ଥିଲା, ଏଠି ପୁଣି ଦୁଇଟା ଶୂନ ଅଛି, ମିନ୍ସ ଆମେ 10ର ଘାତ 5 ପକେଇବା, ଏତିକି ଜୁଲ୍ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ପୁଣି ଲେଖିପାରିବା କ'ଣ? 3.6 ମିନ୍ ଦେଖ, ଏଠି 36 ଥିଲା, ତ ଆମେ 3.6 ଲେଖିଲେ ମିନ୍ସ ଏଠି ବାଇ 10 ହେବ। ତ ଏଇଟାକୁ ଆମେ ଉପରକୁ ନେଲେ କ'ଣ ହେବ? Into 10 to the power 6 joule ହେବ। ମାନେ କ'ଣ ଆସିଲା ଏଠି? 1 kilo watt hour equal କେତେ? 3.6 into 10 to the power 6 joule. ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 25 ସର୍ଟ କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ଶୂନ୍ୟ ସ୍ଥାନ ପୂରଣ କରାର ସର୍ଟ କ୍ୱେଶ୍ଚିନ୍ସ ଦେଖିବା। Thank you.